ତ ଗାଇସ୍, ଯେତେବେଳେ ମୁଁ ଆଣୁଥିଲି ଆଇରନ୍ କରିବା ବେଳେ, ତ ଭିତରୁ ଗୋଟେ ଦେଖନ୍ତୁ। ହେ ଗାଇସ୍, ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଜଗନ୍ନାଥ ସମସ୍ତଙ୍କୁ ଭଲ ରଖିଥାନ୍ତୁ, ଖୁସି ରଖିଥାନ୍ତୁ। ତ ଚାଲନ୍ତୁ, ଆଉ ଗୋଟେ ବ୍ଲଗ୍ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ତ ଆଉ କାହିଁ ଲେଟ୍ କରିବା, ତ ଚାଲନ୍ତୁ ଦେଖିବା ମାମା କ'ଣ କରୁଛନ୍ତି। ତ ଗାଇସ୍, ଫାଇନାଲି ଆମର କୋବି ପକୋଡ଼ା ଚାଲିଛି। କୋବି ପକୋଡ଼ା ପାଇଁ ବେସନ, ପିଆଜ, କୋବି କଟା ହେଇସାରିଥିଲା। ତା ସହିତ ପିଆଜ ପଡ଼ିଗଲା ଆଉ ଅଦା ରସୁଣ ପେଷ୍ଟ ସବୁ ପଡ଼ିଛି। ଆଉ ହବ ଆଉ ଗୋଟେ କୋବି ପକୋଡ଼ା। ଆଉ ଟିକେ ବେସନଟେ ପଡ଼ିଯିବ। ତ ଫାଷ୍ଟ ବେସନଟେ ପକେଇଦବା। ଘାଣ୍ଟା ଘାଣ୍ଟି ସରିଯାଇଛି, ଗୋଳା ଗୋଳି ସରିଗଲାଣି। ଦେଖ, ବେସନଟା ପଡ଼ିଗଲା। ହବ ଗୋଟେ ଆଉ କୋବି ପକୋଡ଼ା। ଆଉ ଆଜିର ସ୍ପେଶିଆଲ ଆଉ କୋବି ପକୋଡ଼ା ଆଜିର ସ୍ପେଶିଆଲ। ତେଲ ଗରମ ହେଇଗଲାଣି, ଦେଖିଦା। ଏଠି ଦେଖନ୍ତୁ। ତୁ ଗୋଟେ ଗୀତ ଗାଇଦେ।
ଗୀତ? ମତେ ଗୀତ ଆସୁନାହିଁ।
ତତେ ଗୀତ ଆସୁନି? ଗୀତ ଗୋଟେ ଗାଇଦେ, ଗୀତ ଗୋଟେ କହ। ଛି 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 ରେ ନାନୀ ଗୋଟେ କହିଦେ। ତ ଗାଇସ୍, ଫାଇନାଲ ଦେଖ, ତେଲ ପୁରା ତାତିଗଲା।
कैसे हो? ଜୟ ଜଗନ୍ନାଥ।
ଫାଷ୍ଟ ଗୋଳେଇ ଦବା।
Like, subscribe.
ଇଏ ପଛ ଆଡୁ ପିଲାଟା ମାନେ ଲାଇକ୍, ସବସ୍କ୍ରାଇବ ଆଉ ଜୟ ଜଗନ୍ନାଥ ଆରମ୍ଭ କରୁଥିଲା ଏଇ ପିଲାଟା।
କୋଉ ପିଲାଟା ରେ? ଜଲ୍ଦି।
ଦେଖନ୍ତୁ guys, finally.
Guys, welcome guys, my channel, subscribe to like କରିଦିଅନ୍ତୁ।
ପୁରା ତାତିଗଲା ତେଲ ପରେ ପକେଇଦେଲେ।
ତେଲଟା ତାତିଗଲା ତେଲଟା।
ଆଉ ଟିକେ ତେଲ ପକେଇଦେଲେ ହବ, ତାତିଗଲାଣି।
ଏବେ ତେଲଟା ପକେଇଦେବା।
ଛି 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 ପୁରା ଛି।
ତେଲଟା ପୁରା ତାତି ଯାଇଥିଲା, ସେଥିପାଇଁ ବ୍ରାଉନ୍ କଲର୍ ପଳେଇ ଆସିଲା ଏଇଟା।
ଆଣ, ଛାଣିମ, ଆ କାଢିବ। ଆଣେ ଗୋଟେ ଥାଳିଟେ ଆଣେ ଥାଳି।
ତ ଗାଇସ୍, ଯେତେବେଳେ ମୁଁ ଆଣୁଥିଲି ଆଇରନ୍ କରିବା ବେଳେ, ତ ଭିତରୁ ଗୋଟେ ଦେଖନ୍ତୁ, ଆଇରନ୍ କରିବାକୁ ଆଣୁଥିଲି, ଭିତରୁ ଦେଖନ୍ତୁ କଣ ବାହାରିଲା। କକ୍ରୋଚ ଗ୍ୟାଙ୍ଗ ଅମର ରହେ। ମାନେ କୋଉଠୁ ଆସିଲା ମୁଁ ତ ବି ନିଜେ ଜାଣିପାରିଲିନି। ଫାଇନାଲି ଦେଖ, ଉପରକୁ ପଳେଇ ଆସିଲା। କୁଆଡ଼େ ଗଲା? କୁଆଡ଼େ ଗଲା ରେ? କୁଆଡ଼େ ଗଲା?
କୁଆଡ଼େ ଗଲା ଆସିବ?
ଆଇଲ ଆସୁର ବା ଦେଖୁଛୁ ରେ। ଫାଇନାଲି କେ ମାନେ ମୋ ଉପରୁ ପଳେଇ ଆସିଲା ଇଏ। ମାନେ ଫୋପାଡ଼ି ଦବା ବାହାରେ। ଗାଇସ୍, ଖାଇଦେବା, ତାପରେ ଆସିକି ଆଇରନ୍ କରିବା। ତ ମାମା ଫାଷ୍ଟ କରିଦେଇଛନ୍ତି କୋବି ପକୋଡ଼ା। ଚାଲନ୍ତୁ ଖାଇଦେବା, ତାପରେ ଆସି ଆଇରନ୍ କରିବା। ତ ଗାଇସ୍, ଫାଇନାଲି ପଳେଇ ଆସିଲେ ଆମର କୋବି ପକୋଡ଼ା, ପୁରା କ୍ରିସ୍ପି। ତ ଚାଲନ୍ତୁ ଖାଇବା। ଗାଇସ୍, ପୁରା ଭଲ ହେଇଛି କୋବି ପକୋଡ଼ା।
ଭାତ ବୋଲେ ରୁଚୁନି, ବାକି ଛଣା ଛଣି ହେଇଥିବ ବୋଲେ ପାଖରୁ ଆଉ ଉଠିବାକୁ ନାହିଁ।
ଛଣା ଛଣି କାହାକୁ ନ ଭଲ ଲାଗେ? ସମସ୍ତଙ୍କୁ ଭଲ ଲାଗେ। ଛଣା ଛଣି ଟିକେ ଅଧିକ ଆଉ ଫାଷ୍ଟ ଫୁଡ଼ ଏତେ ନାହିଁ, ମାନେ ଘର ଛଣା ଛଣିଟା ଟିକେ ଭଲ ଲାଗେ ଖାଇବାକୁ। ତ ଗାଇସ୍, ଦେଖନ୍ତୁ, ଗୋଟେ ପିଲା ମାନେ ତେଲରୁ ବାହାରିନି, ସେ ପୁରା ହାତରୁ ମାନେ ନେଇଗଲାଣି ଚଟୁରେ। ଏଇଠି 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 ଆରେ, ତୁ ବୁଢ଼ା ଦେଖି ଯାଉଛି, ଦେଖୁଛି। ତୁ ଫାଷ୍ଟ କେତେଟା ଆଣିଥିଲୁ? ତୁ ଚାରିଟା ଆଣି ନା ପାଞ୍ଚଟା ଆଣିଥିଲୁ ନା? ଏବେ କେତେଟା ଦେଖନ୍ତୁ, ଗଣିଆ ତାର। ଚାଲନ୍ତୁ ର, ଗଣିବି ର, ମୁଁ ଖାଇଦଉନି ତୁ ଗଣିବି, ଗଣିବି।
ନା।
ମୁଁ ଖାଲି ଗଣିବି ର, କେତେଟା ର, ମୁଁ ଖାଲି କାଉଣ୍ଟ କରିବି।
ଏ ମମି।
ତ ଚାଲନ୍ତୁ ଦେଖିବା ତାର ଗଣିଆ କେତେଟା। ଏକ, ଗୋଟେ ଖାଇଲା ହେଲା ଏକ, ତାପରେ ଏଇଟା ନାଇଁ ହବନି, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ଆଠ, ନଅ, 10, 10, ଏ ପାଞ୍ଚ, 10, ପାଞ୍ଚ, 15, 15ଟା କୋବି ପକୋଡ଼ା ଖାଇଛି ଗୋଟେ ପିଲା। ଆଜି ଦେଖିବାକୁ ଆଇରନ୍ ବକ୍ସ ହାତରେ, ତ ଆଇରନ୍ ଦେବି ପ୍ୟାଣ୍ଟ ସାର୍ଟ, ମାନେ ପ୍ୟାଣ୍ଟ ସାର୍ଟ ତ ଆଇରନ୍ ଦେବା। ମାନେ ଫାଷ୍ଟ କ'ଣ କରିବା ନା, ଇଏ ଦେଇଦେବା ଟିକେ, ଏ ଲୁଚା ନ ହବ ବୋଲି, ଲୁଚା କୁଚା ଲୁଚା ନା ନୋଚା କୋଚା। ତ ଚାଲନ୍ତୁ ଆଜି ଟିକେ ଆଇରନ୍ ଦେଇଦେବା ପ୍ୟାଣ୍ଟ ସାର୍ଟକୁ, ଯେହେତୁ ଆଗକୁ ଭୋଜି ଆସୁଛି, ତ ପ୍ୟାଣ୍ଟ ସାର୍ଟ ଟିକେ ଆଇରନ୍ କରିଦେଲେ ମାନେ ଭଲ ଆଗକୁ, କାହିଁକିନା ଭାଇଙ୍କର ବି ମ୍ୟାରେଜ୍ ଅଛି ଆଗକୁ, ତ ସେଥିପାଇଁ ଏବେଠୁ ଆଇରନ୍ ଦେଇକି ରଖିଦେବା ପ୍ୟାଣ୍ଟ ସାର୍ଟ। ତ ଭାବୁଥିବେ ମୁଁ କ'ଣ ଆଇରନ୍ କାହାକୁ ଦେଉଛି? ନାଇଁ, ଆଇରନ୍ ଦେବି ପ୍ୟାଣ୍ଟ ସାର୍ଟକୁ। ତ ଏବେ ଖାଲି କ'ଣ କରୁଛି ନା, ଏ ଯେଉଁ ଲୋଚା ହେଇକି ଅଛି ଲୁଙ୍ଗିଟା, ତାକୁ ସିଧା କରିଦେଉଛି, କାହିଁକିନା କପଡ଼ା ପକେଇକି ୟା ଉପରେ ଆଇରନ୍ ହବ ନା। ତ ଇଏ ଯଦି ସିଧା ନହେଲା ତ କପଡ଼ା ବି ବେଣ୍ଡ ହେଇଯିବ, ମାନେ କପଡ଼ା ତ ଠିକ୍ ସେ ଭାଙ୍ଗ ପଡ଼ିବନି। ତ ସେଥିପାଇଁ ତାକୁ ଫାଷ୍ଟ ଦେଇଦେବା, କାହିଁକିନା ଯଦି ମଇଳା ଥିବ, ସାଙ୍ଗେ ସାଙ୍ଗେ ଯଦି ହ୍ୱାଇଟ୍ କପଡ଼ା ବି ଥାଉଛି ନା, ତ ଦାଗ ରହିବ ନା। ତ ସେଥିପାଇଁ ୟାକୁ ଫାଷ୍ଟ ଟିକେ ଆଇରନ୍ ଦେଇଦେବା, ତାପରେ ପ୍ୟାଣ୍ଟ ସାର୍ଟ ଆଣିବା, ଆଇରନ୍ ଦେବା। ଫାଇନାଲ୍ ଦେଖନ୍ତୁ କେତେଟା ମୁଁ ସାର୍ଟ ଆଣିଛି। 1, 2, 3, 4, 5। ତ 5ଟା ସାର୍ଟ ଆଣିଛି। ତ ଆଜି ଫ୍ରି ଥିଲା, ମାନେ ଦୋକାନ ତ ଆଜି ବହୁତ ଜଲ୍ଦି ପଳେଇ ଆସିଲି। ତ ଦେଇଦେବା ଆଜି, ଯେତେ ଜଲ୍ଦି ହେବ ଆଇରନ୍ ଦେଇଦେବା, କାହିଁକିନା ଟାଇମ୍ ତ ହେଉନଥିଲା ଏମିତିରେ ବି। ତ ଆଜି ଟାଇମ୍ ମିଳିଛି, ତ କପଡ଼ାକୁ ଆଇରନ୍ ଟିକେ ଦେଇଦେବା। ଆକ୍ଚୁଆଲି ମୁଁ ଭଲ ଆଇରନ୍ କରେନି, ଏମିତି ଘରେ ଭିଡ଼ିଓ ମାନେ କରନ୍ତି ସାଙ୍ଗମାନେ, ସାଙ୍ଗସାଥିମାନେ ଦେଖି। ହଷ୍ଟେଲରେ ଯେତେବେଳେ ରହୁଥିଲି ତ ସେଇ ଟାଇମ୍ରେ କହୁଥିଲେ ନା, ସାଙ୍ଗମାନେ ଆଇରନ୍ ଦେଉଥିଲେ କପଡ଼ାକୁ, ତ ମୁଁ ଟିକେ ଦେଖି ଦେଖି ଶିଖି ଯାଇଛି ତାଙ୍କଠୁ। ଆକ୍ଚୁଆଲି ମୁଁ କେବେ ଦିଏନି ଘରେ, ହେଲେ ଯେବେ ବି ଦୋକାନକୁ ସବୁବେଳେ ଦିଆହେଉଥିଲା ଆଇରନ୍ କରିବା ପାଇଁ। ଆଜି ଦେଇଦେବା। ତ ଆପଣ ମାନେ କମେଣ୍ଟ କରନ୍ତୁ, ଆଇରନ୍ ଠିକ୍ ସେ ଦିଆହେଉଛି ନା ନାହିଁ, ମୁଁ ତ ଜାଣିନି, ଦେଇପାରୁଛି ନା, ଦେଖିବା ଚାଲନ୍ତୁ। ଏଇଟା ମୋ 3 ନମ୍ବର, ମୁଁ ଫାଷ୍ଟ ଦେଇଥିଲି ଥରେ। ମୁଁ ହଷ୍ଟେଲରେ ବି ନିଜ ପ୍ୟାଣ୍ଟ ସାର୍ଟ କେବେ ଆଇରନ୍ ଦିଏନି। କ'ଣ ପାଇଁ ନା ମୋ ସାଙ୍ଗମାନଙ୍କୁ କହିଦିଏ, ସାଙ୍ଗମାନେ ଆଇରନ୍ ଦେଇଦିଅନ୍ତି, କାହିଁକିନା ଭଲ ସେମାନେ କରନ୍ତି ଆଇରନ୍, ତାଙ୍କର ଅଭ୍ୟାସ ହେଇଯାଇଛି ଛୋଟବେଳୁ ନା। ସେମାନେ ଛୋଟବେଳୁ ଯେତେବେଳେ ବି ବାହାରେ ରହିକି ହଷ୍ଟେଲରେ ରହିକି ପାଠ ପଢ଼ୁଥିଲେ ସେଇ ଟାଇମ୍ରେ, ତ ସେମାନେ ସବୁ ଶିଖି ଯାଇଛନ୍ତି। ସେଥିପାଇଁ ମୋ ସାଙ୍ଗମାନଙ୍କୁ କହିଦିଏ ଟିକେ ଆଇରନ୍ ଦିଅ, ତାଙ୍କ ଦେଇଦିଅନ୍ତି ଆଇରନ୍ ବି। ତାପରେ ବି ମୁଁ ଅଧିକାଂଶ ବି ଇଏ ମାନେ ଟି ସାର୍ଟ ପିନ୍ଧେ ଅଧିକାଂଶ। ଆପଣ ଦେଖିଥିବେ ପ୍ରାୟତଃ ଭିଡ଼ିଓରେ ମୁଁ ଟି ସାର୍ଟ ପିନ୍ଧିକି ଭିଡ଼ିଓ କରେ। ଏ ସାର୍ଟ ଏବେ କିଣିଛି 2024, ଯେବେଠୁ ମୁଁ ଘରକୁ ଆସିଲିଣି, ତ ସେବେଠୁ ମୁଁ ସାର୍ଟ ପିନ୍ଧିବା ପାଇଁ ଟ୍ରାଏ କରୁଛି, କାହିଁକିନା ସାର୍ଟ ସମସ୍ତେ କିଣୁଛନ୍ତି ଭଲ। ମୁଁ ତ କେବେ ମାନେ ଆଇରନ୍ ଦେବିନି, ତ କ'ଣ ପାଇଁ ଆଣିବି ବେକାର ସାର୍ଟ ଯାକ। ତ ଚାଲନ୍ତୁ ଦେଖିବା। ଆକ୍ଚୁଆଲି ବନ୍ଦ ଥିଲା, ମୁଁ ଆଇରନ୍ କରୁଛି, ମୋ ମନ ନାହିଁ, ସେପଟ ସୁଇଚଟା ମୁଁ ବନ୍ଦ କରିଦେଇଛି।
ଏପଟେ ଆପଣଙ୍କ ସହିତ କଥା ହେଉଛି, ଏପଟେ ଆଇରନ୍ ଦିଆ ଚାଲିଛି। ବୋଲେ କ'ଣ ପାଇଁ ମଝିରେ ମଝିରେ ଦେଖୁଥିବେ, ଏଇଠି ମଝିରେ ମଝିରେ ଭାଙ୍ଗ ପକେଇଲା ଭଳିଆ ଅଛି। ମୁଁ କହିଲି କ'ଣ ଆଇରନ୍ ଦେଉଛି, ମାନେ ଆଇରନ୍ ତ ଦେଉଛି, ସିଧା କ'ଣ ପାଇଁ ହେଉନି? ତାପରେ ଆଇରନ୍ ଯେତେବେଳେ ବକ୍ସ ଟଚ୍ କଲା ବେଳେ ଜଣା ପଡ଼ିଲା, ଏଇଠି ଯେତେବେଳେ ଟଚ୍ କଲି ତ ଏଇଠି ଗରମ ଆସୁନି, ପୁରା ଥଣ୍ଡା ହେଇଯାଇଛି। ତ ସେଥିପାଇଁ ସେପଟେ ମାନେ ବନ୍ଦ କରିଦେଇଛି ମୁଁ, ସେଇଟା ସୁଇଚ୍ଟା ତାର ବନ୍ଦ କରିଦେଇଛି। ଏପଟେ ଆଇରନ୍ ଦିଆ ଚାଲିଛି। ଏବେ ଅନ୍ କଲି, ଲାଇଟ୍ ଜଳିଲା, ଦେଖନ୍ତୁ। ତ ଚାଲନ୍ତୁ ଯିବା। ମୁଁ ସେଇଟା ଭାବୁଛି, ମୁଁ ଘଷି ହେଉଛି ଏଇଠି, ଇଏ ସିଧା ହଉନି, ସାର୍ଟ ଭାଙ୍ଗ ପଡ଼ିଯାଇଛି। ନାଇଁ, ଫାଇନାଲ ହିଟ୍ ହେଲା। ସେ ମାନେ ଇଏ ବାଜାଜର ଆଇରନ୍ ନା, ତ ସେ ଅଟୋମେଟିକ୍ ହିଟ୍ ହେଲେ ତା ଲାଇଟ୍ଟା ବନ୍ଦ ହେଇଯିବ। ମୁଁ ସେଇଆ ଭାବୁଥିଲି। ଛାଡ଼ନ୍ତୁ। ସିଧା ହବ। ପୁରା ନୋଚା ହେଇକି ଦେଖିଥିବେ, ପୁରା ସାର୍ଟ ପୁରା ନୋଚା କୋଚା ହେଇ ପଡ଼ିଛି। କ'ଣ କରିବା, ଆଇରନ୍ ଦେବାକୁ ପଡ଼ିବ। ଦେଇଦେବା ଆଇରନ୍। ଏତେ ନୋଚା କୋଚା ହେଇ ପଡ଼ିଥିଲା।
ଫାଇନାଲି ସରିଲା ଆଇରନ୍ ଦିଆ। ତ ଚାଲନ୍ତୁ ଯିବା। ରହୁଛି, ଜୟ ଜଗନ୍ନାଥ। ଦେଖା ହବ ନେକ୍ସଟ ବ୍ଲଗ୍ ଭିଡ଼ିଓରେ। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବା ଜମାରୁ ଭୁଲିବେନି। ଆଉ ହଁ, ଆଉ ଗୋଟେ କଥା ଭୁଲି ଯାଇଛି ମୁଁ କହିବାକୁ। ଆପଣ ଯେଉଁ ଭିଡ଼ିଓ ଦେଖୁଛନ୍ତି, ତା ତଳେ ଗୋଟେ ଘଣ୍ଟି ବେଲ୍ ଆଇକନ୍ ଥିବ, ସେଇଟା ନିଶ୍ଚିତ କ୍ଲିକ୍ କରିବେ।